ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ବିଶିଷ୍ଟ ଡାକ୍ତରଙ୍କୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଡକ୍ଟର ପୂର୍ଣ୍ଣ ମହାପାତ୍ର। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କର ଗତକାଲିର ଭିଡ଼ିଓଟି ଦେଖୁଥିଲି ଏବଂ ମୁଁ ଆପଣଙ୍କର ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବା ପାଇଁ ଚାହୁଁଥିଲି ଏବଂ ବହୁତ ଚାହୁଁଥିଲି ଯେ ଆପଣ ଥରେ ଆସନ୍ତୁ।
ଆଜ୍ଞା,
ଆପଣ ଗତକାଲି ଗୋଟେ ବିଶେଷ ସୂଚନା ଦେଇଥିଲେ ଯେ ପାଞ୍ଚଟି ଲହର ଆସିବ।
ଧନ୍ୟବାଦ।
ବର୍ତ୍ତମାନ ଆମେ ଦ୍ୱିତୀୟ ଲହରରେ ଅଛୁ, ବଡ଼ ଧରଣର କ୍ଷତି ହେଇସାରିଲାଣି ଡକ୍ଟର ମହାପାତ୍ର। ତ ଆପଣ କେମିତି ଜାଣିଲେ ଯେ ପାଞ୍ଚଟି ଲହର ହେବ ବୋଲି?
ନାଇଁ, ପାଞ୍ଚଟି ଲହର ସେଇଟା ଗୋଟେ ଭୁଲ ବୁଝୁଛନ୍ତି ଆପଣ। ପାଞ୍ଚଟି ଲହର ନୁହେଁ, ପ୍ରତି ପ୍ୟାଣ୍ଡେମିକ୍ର ପାଞ୍ଚଟି ଫେଜ୍ ଅଛି। ତେଣୁ ଯେଉଁଟା ଇନିସିଆଲ ଲହରଟା ଆସେ, first phase, second phase, third phase, fourth phase, ଏ କମ୍ୟୁନିଟି ସ୍ପ୍ରେଡ୍ ହେଇଗଲା ପରେ ଫିଫ୍ଥ ଫେଜ୍ରେ ଡିକ୍ଲାଇନ୍ ହୁଏ।
ହୁଁ
ତାପରେ ଯେଉଁ ଆସୁଛି ଲହର, ଏଇଟା ହେଉଛି ସେକେଣ୍ଡ ୱେଭ୍ ହେଉଛି। ଗୋଟେ ବନ୍ଦ ହେଲା ପରେ ଆଉ ଥରେ ସେକେଣ୍ଡ ୱେଭ୍ ଚାଲିଛି।
ହୁଁ
ପୁଣି ଆପଣ ଭାବୁଛନ୍ତି ଯେ ଥାର୍ଡ ୱେଭ୍ ହେଇପାରେ, ସେଟା ହେଉଛି ପ୍ରିଜମ୍ପସନ୍, ଆଣ୍ଟିସିପେସନ୍ ହେଉଛି।
ହୁଁ କିନ୍ତୁ ଏ ଫେଜ୍ ଆଉ ୱେଭ୍ ଭିତରେ କେମିତି ଆମକୁ ଟିକେ ବୁଝାନ୍ତୁ ସାର୍।
ତେଣୁ
ପାଞ୍ଚଟି ଫେଜ୍ କହିଲେ ଆପଣ କ'ଣ ବୁଝନ୍ତି?
ନାଇଁ, ଫେଜ୍ ମାନେ ଗୋଟେ ସପୋଜ ଆପଣଙ୍କର ଏଇ ଯେଉଁ ପ୍ୟାଣ୍ଡେମିକ୍ରେ, ପ୍ୟାଣ୍ଡେମିକ୍ ଫେଜ୍ ମାନେ ଯଦି ଆସିଲା ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ଗୋଟେ ଜାଗାରୁ ଆନିମାଲରୁ ହ୍ୟୁମାନକୁ ଆସିଲା, ହ୍ୟୁମାନରୁ ଆଉ ଗୋଟେ ହ୍ୟୁମାନକୁ ଗଲା, ସେକେଣ୍ଡ ଫେଜ୍ ଆସିଲା।
ହୁଁ
ତାପରେ ଟୋଟାଲ ଥାର୍ଡ ଫେଜ୍ରେ କମ୍ୟୁନିଟି ଗଲା, ଫୋର୍ଥ ଫେଜ୍ରେ ପୁରା ଟୋଟାଲ କମ୍ୟୁନିଟି ହେଇଗଲା, ପିକ୍ ହେଇଗଲା, ତାପରେ ଫିଫ୍ଥରେ ଡାଉନ୍ ହେବ। ସେଇଟା ହେଉଛି ଫେଜ୍।
ହୁଁ
ୱେଭ୍ଟା ଅଲଗା। ୱେଭ୍ଟା ହେଉଛି ଗୋଟିଏ ୱେଭ୍ ଯେଉଁଟା ହୁଏ, ଗୋଟିଏ ସେଇ ଫେଜ୍ ପିକ୍ ହେଇଗଲା ପରେ ଡିକ୍ଲାଇନ୍ ହେଲା ପରେ ପୁଣି ଆଉ ଥରେ ଯଦି ୱେଭ୍ଟା ହେଲା, ଆଇଦର ସେମ୍, ୟୁଜୁଆଲି ୱେଭ୍ଟା ହୁଏ ଆଉ ଗୋଟେ ଷ୍ଟ୍ରେନ୍ ଚେଞ୍ଜ କରି ହୁଏ, ଅନ୍ୟ ଷ୍ଟ୍ରେନ୍ର ଆସେ, ତେଣୁ ସେଗୁଡ଼ାକ ହେଉଛି ୱେଭ୍ ହୁଏ।
ହୁଁ
ତ ୱେଭ୍ ଆଉ ଫେଜ୍ ଭିତରେ ଡିଫରେନ୍ସ ଅଛି।
ସୋ ମୁଁ ଡକ୍ଟର ମହାପାତ୍ର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଦ୍ୱିତୀୟ ଲହରରେ ଅଛୁ, ଚାରିଆଡ଼େ ଚର୍ଚ୍ଚା ହେଉଛି ତୃତୀୟ ଲହର ହେବ ବୋଲି, ତ ଆପଣଙ୍କର ଆନାଲିସିସ୍ କ'ଣ?
ଆଜ୍ଞା। ଶୁଣନ୍ତୁ, ମୁଁ ଜଣେ ଇନଫେକ୍ସସ୍ ଡିଜିଜ୍ ସ୍ପେଶାଲିଷ୍ଟ ନୁହେଁ କି ଏପିଡେମୋଲୋଜିଷ୍ଟ ନୁହେଁ ଯିଏକି ପ୍ରେଡିକ୍ଟ କରିଦେବି ସାଇଣ୍ଟିଫିକ୍ ଦ୍ୱାରା। ବହୁତ ଦେଖନ୍ତୁ ଆପଣ ଏଇ ଯେଉଁ କରୋନାର ସବୁ ପ୍ରକାର ନିୟମ ଏବଂ ପ୍ରେଡିକ୍ସନଟାକୁ ଫେଲ୍ ମାରିଲାଣି। ଦେଖନ୍ତୁ, Indian Institute of Technology Kanpur ହଉ ବା ଇଣ୍ଡିଆନ୍ ସାଇନ୍ସ ଇନଷ୍ଟିଚ୍ୟୁଟ୍ ବା ମ୍ୟାଥମେଟିକାଲ ମଡେଲ ବା ଡାକ୍ତରମାନେ, ବିଶେଷଜ୍ଞମାନେ ଯେଉଁ ଦେଉଛନ୍ତି, ଅନ୍ ଭେରିୟସ୍ ପ୍ରିଜମ୍ପସନ୍ସ ଦେଉଛନ୍ତି ଏବଂ ସବୁ ଏଇ ଯେଉଁ ଏପିଡେମିଓଲୋଜିକାଲ ମୋଡାଲିଟି ଉପରେ ଦେଉଛନ୍ତି। କିନ୍ତୁ ସେଟାକ ସବୁ କରୋନା ଦେଖନ୍ତୁ, ଆମେ ଭାବୁଥିଲୁ ଯେ ମେ ଫାର୍ଷ୍ଟ ୱିକ୍ରେ ବେଶୀ ହେବ, ପିକ୍ ହେଇଯିବ ଏବଂ ସେଭେନ୍ଥ ବେଳକୁ ଡିକ୍ଲାଇନ୍ ହେବ, କାହିଁ? ତେଣୁ ଏଇଟା ଏଇ ଯେଉଁ ପ୍ରିଜମ୍ପସନ୍ ଆଉ ଇଏ ମୁଁ କାହିଁ ଭାବିପାରୁନି। ଏଇଟା ଗୋଟେ ଏସମ୍ପସନ୍ ଉପରେ ଚାଲିଛି, ଏଇଟା ଗୋଟେ କିଛି ଗୋଟେ ବେସିସ୍ ନାହିଁ, ଯାହାଫଳରେ କି ଏଇଟା ଯାହାଫଳରେ
ହଁ ହଁ, କୁହନ୍ତୁ ସାର୍, ଶୁଣାଯାଉଛି ଆପଣଙ୍କ କଥା। ହୁଁ
ତେଣୁ ଏଇଟା ଯେଉଁ ୟାର ଗୋଟେ ବେସିସ୍ ନାହିଁ, ଯାହାଫଳରେ କି ଏଇଟା ଏପଟଟା
ହୁଁ ହଁ, ଡକ୍ଟର ମହାପାତ୍ର ଆପଣମାନଙ୍କୁ ସୂଚନା ଦେଉଛନ୍ତି, ଓଡ଼ିଶାର ଜଣାଶୁଣା ଡାକ୍ତର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ ବର୍ତ୍ତମାନ ଯେଉଁ ତୃତୀୟ ଲହର ଚାଲିଛି।
ଶୁଣିବା।
ଡକ୍ଟର ମହାପାତ୍ର, ଆପଣ ପ୍ରସ୍ତୁତ ହେଲେଣି କି? ହଁ, ମୁଁ ଜାଣିବା ପାଇଁ ଚାହିଁବି ଏ ତୃତୀୟ ଲହର ସମ୍ପର୍କରେ।
ଆଜ୍ଞା,
ତୃତୀୟ ଲହର ପ୍ରକୃତରେ ହେବା ପାଇଁ ଆସିବା ପାଇଁ ଯାଉଛି କି, ଆଉ ଏଥିରେ ପିଲାମାନେ ବେଶୀ ସଂକ୍ରମିତ ହେବା ପାଇଁ ଯାଉଛନ୍ତି କି?
ସମୟ କହିବ। ମୁଁ ବର୍ତ୍ତମାନ ଏଇ ଏସମ୍ପସନ୍ ଅଫ୍ ପ୍ରିଜମ୍ପସନ୍ରେ ନାହିଁ, କେବଳ ଯେମିତି ପ୍ରେଡିକ୍ସନ୍ କଲା ଭଳିଆ ଏଇଟା ନୁହେଁ। ଏଇ ଯେଉଁ ପ୍ରଥମ ଯେଉଁ ଇଣ୍ଟରନ୍ୟାସନାଲ ଏବଂ ଅନ୍ୟ ଦେଶର ଇଏ ଯେଉଁ ସ୍ପ୍ରେଡ୍, ଅନ୍ୟ ଦେଶର ୱେଭ୍, ଏହାକୁ ଭାବୁଛନ୍ତି ଯେ ଗ୍ରାଜୁଆଲି ଆମର ତୃତୀୟ ଲହରରେ ଶିଶୁମାନଙ୍କୁ ଏଫେକ୍ଟେଡ୍ ହେବ କି? ତେଣୁ ଏଇଟା ଗୋଟେ ପ୍ରିଜମ୍ପସନ୍, ଟାଇମ୍ ସମୟ କହିବ ଏଇଟା ହେବ କି ନାହିଁ। କାହିଁକି ନା ଦେଖନ୍ତୁ ଆପଣ, ପ୍ରଥମ ଲହରରେ ଗୋଟେ ବୟସ୍କ ଲୋକ, ଏଲ୍ଡରଲି ମାନଙ୍କୁ ଆସିଲା, ତାପରେ ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ଗୋଟେ ୟଙ୍ଗ ମିଡଲ୍ ଏଜେଡ୍ ଲୋକଙ୍କର ବେଶୀ ଆସିଲା।
ବର୍ତ୍ତମାନ ହଁ
ତେଣୁ ତୃତୀୟ ଲହରରେ ଶିଶୁମାନଙ୍କୁ ଏଫେକ୍ଟେଡ୍ ହେବାର ଚାନ୍ସେସ୍ ଅଛି, ତେଣୁ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ।
ହଁ, ଡକ୍ଟର ମହାପାତ୍ର, ଆପଣ ଲକଡାଉନକୁ ବିରୋଧ କରନ୍ତି, ଆପଣଙ୍କ ପାଇଁ ଲକଡାଉନର ମାନେ କିଛି ନାହିଁ, ତ ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଏହାର ପ୍ରାସଙ୍ଗିକତା କିଛି ନାହିଁ?
ମୁଁ ଦେଖନ୍ତୁ, ମୁଁ ଲକଡାଉନକୁ ବିରୋଧ ମାନେ ପ୍ରଥମ ବିରୋଧ କେବେ କରିନି, କିନ୍ତୁ ଲକଡାଉନ ପ୍ରଥମେ ଯେତେବେଳେ ଆରମ୍ଭ ହେଲା ମୁଁ ତାକୁ କହିଲି ଯେ 6 ସପ୍ତାହରୁ 8 ସପ୍ତାହ ଲକଡାଉନ ମ୍ୟାଣ୍ଡେଟୋରୀ, ନିହାତି ଦରକାର। କାରଣ ଲକଡାଉନରେ ଯେଉଁ କମିଯିବ ଟୋଟାଲ, ଏଇଟାକୁ ମୁଁ ପୁରା ଫୁଲ୍ ମୁଁ ବିଶ୍ୱାସ କରିପାରେନି। ତେଣୁ ଲକଡାଉନ କମ୍ପ୍ଲିଟଲି ଆମର ପ୍ରିପାରେସନ୍ ଫର୍ ହସ୍ପିଟାଲ, ଫର୍ ଆମର ଯେ ପ୍ରିପାରେଟରୀ ଫର୍ ଟ୍ରିଟମେଣ୍ଟ, ଏଇଗୁଡ଼ାକ ଦେବା ପାଇଁ, ସୁଯୋଗ ଦେବା ପାଇଁ ଲକଡାଉନଟା ନିହାତି ଦରକାର ପ୍ରଥମ। ତେଣୁ ଏମିତି ସବୁବେଳେ ଖାଲି ଲକଡାଉନ କରି ଚାଲିଥିବେ, ଜୀବନ ଏବଂ ଜୀବିକାକୁ ଅଲଗା କରିଦେବେ, ସେଥିପାଇଁ ମୁଁ ଭାବିନି। ଆପଣ ଦେଖନ୍ତୁ, ଆପଣ ଲକଡାଉନ ଏ ମେ ମାସରେ ଲକଡାଉନ କଲେ, ଲକଡାଉନ ଇମ୍ପାକ୍ଟରେ କ'ଣ କମିଲା? ଲକଡାଉନ କଲା ଭିତରେ ମଧ୍ୟ ବଢ଼ି ବଢ଼ି ଚାଲିଲା, ମାସେ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଲା। ତେଣୁ ଲକଡାଉନ ଗୋଟିଏ ମେଥଡ଼, ସେଇଟା ମୁଁ ମନା କରୁନି। ଲକଡାଉନ ଗୋଟିଏ, ସମସ୍ତେ ଆପଣ ଭାବୁଛନ୍ତି ଲକଡାଉନ ଠିକ୍ ଭାବେ ହେଇପାରୁନି ବୋଲି ଏଇଟା ହେଇ, ସେଇଟା କହୁଛନ୍ତି ଅମାନିଆ ଅଛନ୍ତି, କିଛି ଲୋକ ମାନୁନାହାନ୍ତି, ସେଇଟା ଗୋଟେ କାରଣ, ମୁଁ ମନା କରୁନି। ସେଇଟା ଗୋଟେ ସୋଲ୍ ଏଣ୍ଟିଟି ନୁହେଁ, ଆମେ ମଲ୍ଟିପ୍ରଙ୍ଗ ଆପ୍ରୋଚ୍ କରିବାକୁ ପଡ଼ିବ। ମୁଁ କହିଥିଲି ସେତେବେଳେ ଯେ ଏଇଟା ଗୋଟେ ମଲ୍ଟିପ୍ରଙ୍ଗ ଆପ୍ରୋଚ୍, ଥ୍ରୀ ପ୍ରଙ୍ଗ ଆପ୍ରୋଚ୍ ନିହାତି ଦରକାର। ଗୋଟିଏ ସୋସିଆଲ ଭ୍ୟାକ୍ସିନ୍, ପ୍ରଥମ କଥା ହେଲା ସୋସିଆଲ ଭ୍ୟାକ୍ସିନ୍। ସୋସିଆଲ ଭ୍ୟାକ୍ସିନ୍ରେ ମୁଁ ତିନିଟା କହିଥିଲି ଯେ ତିନିଟା, ପ୍ରଥମ ହେଲା mask, universal application of mask mandatory ପ୍ରଥମ କଥା, ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ନୁହେଁ, ଆଟଲିଷ୍ଟ ଆଭଏଡ୍ କ୍ରାଉଡ୍। ଏଇ ତିନିଟା ହେଉଛି ସୋସିଆଲ ଫ୍ୟାକ୍ଟର। ମେଡିକାଲରେ ମୁଁ କହିଥିଲି ସେକେଣ୍ଡ ଫ୍ୟାକ୍ଟର ହେଲା ମେଡିକାଲ। ମେଡିକାଲରେ ଟେଷ୍ଟିଂ, ୟୁନିଭର୍ସାଲ ଟେଷ୍ଟିଂ ଯେତେ ନମ୍ବର କରିବା ସେତେ ଭଲ। ଟ୍ରିଟମେଣ୍ଟଟାକୁ ଆହୁରି ଫୋକସ୍ଡ କରିବାକୁ ପଡ଼ିବ। ଯଦିଓ ଆମେ ଜାଣିଛୁ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ବହୁତ ଜିନିଷର ଟ୍ରିଟମେଣ୍ଟ ଜଣା ନାହିଁ ଏବଂ ଏ କରୋନା ଏମିତି ବିହେଭ୍ କରୁଛି ଯେ ତାର ପ୍ରକୃତ କାରଣ ବି ଜଣାପଡ଼ୁନି, କିନ୍ତୁ ଟ୍ରିଟମେଣ୍ଟ ଆମର ଏମ୍ ହେବା ଉଚିତ ପୁରା ଜିରୋ ମୋର୍ଟାଲିଟି କେମିତି ହେବ, ଡେଥ୍ ରିଭ୍ୟୁ ହୁଅନ୍ତା, confidential enquiry into the committee ହୁଅନ୍ତା, ଅଡ଼ିଟ୍ ହୁଅନ୍ତା, ସେଇଟା ଗୋଟେ, ଏବଂ ଭ୍ୟାକ୍ସିନେସନ୍, ତିନିଟା ଭ୍ୟାକ୍ସିନେସନ୍। ଆଉ ଥାର୍ଡ ମୁଁ କହିଛି administrative vaccine, social, political ଏବଂ ଆପଣଙ୍କର ରିଲିଜିୟସ୍ ଗେଟ୍ ଟୁଗେଦର, ଏଇଟାକୁ ବ୍ୟାନ୍ କରିଦିଅନ୍ତୁ, ଫର୍ ଲଙ୍ଗ ପିରିୟଡ଼ ବ୍ୟାନ୍ କରନ୍ତୁ, ସେଇଟା ବରଂ ବେଶୀ କାମ ଦେବ ଲକଡାଉନ ଅପେକ୍ଷା। ଲକଡାଉନ ଅପେକ୍ଷା ଆପଣ ଯଦି ଏଇ ତିନିଟା ଷ୍ଟେପ୍ ନେବେ, ଗୋଟେ ସୋସିଆଲ, ଗୋଟେ ମେଡିକାଲ, ଗୋଟେ ଆଡମିନିଷ୍ଟ୍ରେଟିଭ ଭ୍ୟାକ୍ସିନ୍, ମୁଁ ଭାବୁଛି ଲକଡାଉନ ନ କରିକିରି ମଧ୍ୟ ଆମର କରିହେବ ବହୁତ।
ତ ଡକ୍ଟର ମହାପାତ୍ର, ବର୍ତ୍ତମାନ ଓଡ଼ିଶା ସରକାର ଲକଡାଉନକୁ ତୁରନ୍ତ ବନ୍ଦ କରିଦେବା ଉଚିତ କି ଆପଣଙ୍କ ମତରେ?
ନାଇଁ, ତୁରନ୍ତ ବନ୍ଦ ନାହିଁ। ବର୍ତ୍ତମାନ ତ ମୋ ମତରେ ସେମାନେ ଏଇ ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିକିରି ଆପଣ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ସେଗୁଡ଼ାକ କରିବା ନିହାତି ଜରୁରୀ। ଦେଖିବେ କେଉଁ ଜାଗାରେ ବେଶୀ ହେଉଛି, ଯେଉଁ ଜାଗାରେ କମ୍ ହେଉଛି ନିହାତି ଅନଲକିଂ କରିବା କଥା ମୋ ମତରେ।
ତ ବର୍ତ୍ତମାନ ଆପଣ କହୁଛନ୍ତି ଯୋଉ ଜାଗାରେ ହଁ
ଏଟା ଫେଜ୍ ୱାଇଜ୍ ଅନଲକ୍, ଯେହେତୁ ଲକିଂ କରିଛନ୍ତି ଫେଜ୍
କରୋନା ଯୋଉଠି ନାହିଁ ତାକୁ ମୁକ୍ତ କରିଦେବା ଉଚିତ।
ଯେଉଁ ଜାଗାରେ କରିଦେବା ଉଚିତ ଏବଂ ଫେଜ୍ ୱାଇଜ୍ କରିବା ଉଚିତ, ଫେଜ୍ ୱାଇଜ୍ କରିବା। କିନ୍ତୁ ମୁଁ ଏହା ବି କହିବି, ଲକଡାଉନ ସରିଲା ପରେ ମଧ୍ୟ ଆମେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ବିହେଭିୟର ମଡିଫିକେସନ୍ କରିବାକୁ ପଡ଼ିବ, ଭ୍ୟାକ୍ସିନେସନଟାକୁ ଆହୁରି ରାମ୍ପେଣ୍ଟ କରିବାକୁ ପଡ଼ିବ ଏବଂ ଆମର ସୋସିଆଲ ଭ୍ୟାକ୍ସିନ୍ ବା ମାସ୍କଟାକୁ ଏକଦମ ୟୁନିଭର୍ସାଲ କରିବାକୁ ପଡ଼ିବ। ଏବଂ ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଷ୍ଟ୍ରିକ୍ଟ ହେବା ଉଚିତ ଯେ ମାର୍କେଟ ପ୍ଲେସ୍, ଭଲନେରେବଲ୍ ପ୍ଲେସ୍, ଏମିତି ରାସ୍ତାଘାଟ ନ ଧରିକିରି ଭଲନେରେବଲ୍ ପ୍ଲେସ୍, ଯେଉଁ ଜାଗାରେ ମାର୍କେଟ ପ୍ଲେସ୍ ହେଲା, ଗୋଟେ ଗେଟ୍ ଟୁଗେଦର ବେଶୀ ହେଲା, ସୋସିଆଲ, ପଲିଟିକାଲ, ରିଲିଜିୟସ୍, ଏଗୁଡ଼ାକ ସବୁ ବ୍ୟାନ୍ ଲଙ୍ଗ ଟର୍ମ ପାଇଁ ବ୍ୟାନ୍ କରିବା କଥା। 3 ମାସରୁ 6 ମାସ ବ୍ୟାନ୍ କରିଦିଅନ୍ତୁ, କିଛି ଅସୁବିଧା ହେବନି।
ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଟୀକାକୁ ନେଇ ବହୁ ପ୍ରଶ୍ନ ଉଠୁଛି, ତ ଆପଣଙ୍କ ମତରେ ଏ ଟୀକା କାମ ଦେଉଛି କି ନାହିଁ?
ଆଜ୍ଞା,
ଅନେକ ଲୋକ ଅଭିଯୋଗ କରୁଛନ୍ତି ଡକ୍ଟର ମହାପାତ୍ର, ଦୁଇଟା ଡୋଜ୍ ନେଲା ପରେ ବି ସେ ରୋଗୀ ସେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ରୋଗ ବଢ଼ିଯାଉଛି, ତାଙ୍କୁ ଯିବା ପାଇଁ ପଡ଼ୁଛି, ମାସ୍କ ଲଗାଇଲେ ସୁଦ୍ଧା, ଭ୍ୟାକ୍ସିନେସନ୍ ହେଇଥିବେ ସୁଦ୍ଧା ତାଙ୍କୁ ଅକ୍ସିଜେନ୍ ନେବା ପାଇଁ ପଡ଼ୁଛି, ସେ ଭେଣ୍ଟିଲେଟରକୁ ପଳାଉଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଟୀକା କାମ ଦେଉଛି କି ନାହିଁ ଡକ୍ଟର ମହାପାତ୍ର?
ମୁଁ କହିବି ଭ୍ୟାକ୍ସିନେସନ୍ ବହୁତ କାମ ଦେଉଛି। ଭ୍ୟାକ୍ସିନେସନ୍ ଫର୍ରେ ମୁଁ ପୁରା 100% ଅଛି। ତେଣୁ ଭ୍ୟାକ୍ସିନେସନ୍ ଆପଣ ଦେଖନ୍ତୁ, ପ୍ରଥମ ଭ୍ୟାକ୍ସିନ୍ ଯେତେବେଳେ ଆରମ୍ଭ ହେଲା ଜାନୁଆରୀରେ, ସେତେବେଳେ ଯେତେବେଳେ ଦିଆହେଲା, ଯେତେବେଳେ କରୋନା ଯୋଦ୍ଧାମାନଙ୍କୁ ଦିଆହେଲା, କରୋନା ଯୋଦ୍ଧା ବି ଭୟ କଲେ ଦୁଇଟା କାରଣ ପାଇଁ, ଆଇଦର ଏଟା ଇଫେକ୍ଟିଭିଟି ହେବ କି ନାହିଁ, ଏଫିକେସି ଏବଂ କମ୍ପ୍ଲିକେସନ୍, ସାଇଡ୍ ଇଫେକ୍ଟସ୍, କାହାର ଟିକେ ଜ୍ୱର ହେଇଗଲା, କାହାର ଟିକେ କ'ଣ ବେଶୀ ସିରିୟସ୍ ହେଇଗଲା, ସମସ୍ତେ ପ୍ରାୟ ବ୍ୟାଡ୍ ଜିନିଷଟାକୁ ବେଶୀ ପ୍ରପୋଗେଟ୍ ହେଇକିରି ଲୋକ ଡରିକିରି ଟୀକା ବି ନେଲେ ନାହିଁ। ଆପଣ ଦେଖନ୍ତୁ, ସେତେବେଳେ ବହୁତ ଟୀକା ନଷ୍ଟ ହେଇଗଲା ମଧ୍ୟ। ତାପରେ ଯେତେବେଳେ ଦେଖିଲେ ଦ୍ୱିତୀୟ ଲହରରେ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ସିଭିଅରିଟି ଅଫ୍ the disease କମିଲା, ତାପରେ ମାଡ଼ଗୋଡ଼ ହେଇକିରି ଟୀକା ନେବା ଆରମ୍ଭ କଲେ। ତେଣୁ ଏଇଟା ଗୋଟେ ନିହାତି ସତ୍ୟ କଥା ଯେ ସେକେଣ୍ଡ ଦୁଇଟା ଟୀକା ନେଇଗଲେ ଯେ 100% ଆପଣ ଇମ୍ୟୁନ୍ ହେଇଯିବେ ସେଇଟା ନୁହେଁ, କିନ୍ତୁ ମାନେ ଆଟଲିଷ୍ଟ 70-80% ଆପଣ ପ୍ରିକସନ୍ ଆପଣ ହେବ ନାହିଁ ଏବଂ ହେଲେ ମଧ୍ୟ ତାର ଡିଗ୍ରୀ ଆଉ ସିଭିଅରିଟି ଟିକେ କମ୍ ହେବ, ଏଇଟା ଦେଖାଯାଇଛି ମଧ୍ୟ। ତା ବୋଲି ନୁହେଁ ଯେ ଟୀକା ଯେଉଁମାନେ ନେଇଛନ୍ତି ସେମାନେ ଏକଦମ ପୁରା ଫ୍ରିଲି ବୁଲିବେ ଏବଂ କମ୍ପ୍ଲିଟଲି ନର୍ମାଲ ହେଇଯିବେ, ସେଇଟା ମୁଁ ନୁହେଁ ବିଶ୍ୱାସ କରେ।
ମୋ ଲାଷ୍ଟ କ୍ୱେଶ୍ଚିନ୍, ମୁଁ ଆପଣଙ୍କ ବିଭାଗ ନେଇ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଡକ୍ଟର ମହାପାତ୍ର।
କିନ୍ତୁ ଭ୍ୟାକ୍ସିନେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ତାର ପୁରା ସପୋର୍ଟରେ ଅଛି। ଆଜ୍ଞା।
ବର୍ତ୍ତମାନ ସମୟରେ ଅନେକ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ ଆପଣ ଟୀକା ନେବା ପାଇଁ କହୁଛନ୍ତି କି ନାହିଁ?
ଆଜ୍ଞା, ହଁ, ଶୁଣନ୍ତୁ, ଆମର Federation of Obstetric Gynaec Society, ଆମର ଗାଇନିକ୍ ସୋସାଇଟି ଇଣ୍ଡିଆର, ସେମାନେ ମାସେ ତଳେ ଗୋଟେ ଲେଖିକି ଦେଲେ ଯେ ପ୍ରେଗନେଣ୍ଟ ଲେଡି ଏବଂ ଲାକ୍ଟେଟିଂ ମଦର୍ସ ଦୁଇ ଜଣଙ୍କୁ ଦିଆଯାଉ, କାହିଁକିନା ବହୁତ ଇଣ୍ଟରନ୍ୟାସନାଲ ଷ୍ଟଡି ହେଇସାରିଛି, ପ୍ରେଗନେନ୍ସିରେ ଏଇଟା ସେଫ୍। ଏବଂ CDC ମଧ୍ୟ କହୁଛି, Centre for Disease Control, Mayo Clinic, ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଷ୍ଟଡି ବି ହେଇଛି ଯେ ପ୍ରେଗନେନ୍ସିରେ ଦେଲେ କିଛି ଅସୁବିଧା ହୁଏନି। ଆମର ସେଇଥିପାଇଁକା ଆମର ଫକ୍ସି ମଧ୍ୟ ରିକମେଣ୍ଡ କରିଛି ଗଭର୍ଣ୍ଣମେଣ୍ଟକୁ ଯେ ପ୍ରେଗନେନ୍ସିରେ ଦିଆଯାଉ, ଲାକ୍ଟେସନରେ ଦିଆଯାଉ। କିନ୍ତୁ ICMR ସେଟା ପ୍ରେଗନେନ୍ସିକୁ କନସିଡର କରିନି ଏପର୍ଯ୍ୟନ୍ତ ଏବଂ ଲାକ୍ଟେସନଟାକୁ କନସିଡର କରିଛି। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବର୍ତ୍ତମାନ ଷ୍ଟାଟସ୍ ହେଉଛି ଲାକ୍ଟେଟିଂ ମଦର ଦେଇପାରିବେ, ପ୍ରେଗନେନ୍ସିରେ ଏପର୍ଯ୍ୟନ୍ତ ଆମେ ରିକମେଣ୍ଡ କରିନାହୁଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ସେପ୍ଟ କରିନି। କିନ୍ତୁ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଭାବୁଛି ଏଇଟା ଦେଲେ କିଛି ଅସୁବିଧା ନାହିଁ, ଷ୍ଟଡି ପ୍ରୁଭ୍ କରିସାରିଛି ଏବଂ ଆମର ସୋସାଇଟି ମଧ୍ୟ ରିକମେଣ୍ଡ କରିସାରିଛି।
ଓକେ, ଆପଣ କହୁଛନ୍ତି ଯେ ଟୀକା ଦେଲେ ବର୍ତ୍ତମାନ ସମୟରେ କିଛି ଅସୁବିଧା ନାହିଁ। ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କର ମତାମତ ନେବୁ। ଡକ୍ଟର ପ୍ରଦୀପ୍ତ ପାତ୍ର ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ପାତ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ସବୁବେଳେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଯେ କୋଭିଡ ୱାର୍ଡର ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ, କେତେ ଲୋକ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ତୃତୀୟ ଲହର ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ ଆସିଛି, ତ ତୃତୀୟ ଲହର ପାଇଁ ଓଡ଼ିଶା କେତେ ପ୍ରସ୍ତୁତ ଅଛି ବୋଲି ଆପଣ ଭାବୁଛନ୍ତି ଡକ୍ଟର ପାତ୍ର?
ଦେଖନ୍ତୁ, ଆଗ ଅପେକ୍ଷା ତ ୱାର୍ଡରେ ଟିକେ ଏବେ ହାଲକା ରହିଛି। ଆଡମିସନ ଆଗେ ଯେତେ ହଉଥିଲା, ଏବେ ବହୁତ ପରିମାଣରେ ଆଟଲିଷ୍ଟ 40 to 45% admission କମିଛି। ତେଣୁ ଆଟଲିଷ୍ଟ ଆମର ଏବେ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। ତା ସହିତ ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେକ୍ସଟ ଫେଜ୍ କେମିତି ହବ, ନେକ୍ସଟ ଫେଜ୍ ଯୋଉ ଲୋକମାନଙ୍କର ମନରେ ପଶିଛି କି ପେଡିଆଟ୍ରିକ ମାନଙ୍କୁ ବେଶୀ ଅଧିକା ଏଫେକ୍ଟ କରିପାରେ, କାହିଁକି ମହାରାଷ୍ଟ୍ର ଷ୍ଟେଟରେ ଯୋଉଟା ଆପଣ 8,000 10,000 ଯୋଉ ପିଲାମାନେ ଯୋଉ ଏଫେକ୍ଟେଡ ହେଲେଣି, ତାକୁ ଧରିକିରି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପ୍ରିପେୟାର କରୁଛି 20% ବେଡ୍ ପେଡିଆଟ୍ରିକ ଇଚ୍ ଡିଷ୍ଟ୍ରିକ୍ଟରେ ପେଡିଆଟ୍ରିକ ICU ଖୋଲିବା ପାଇଁ, 2ଟା ଲେଖା ବେଡ୍ ଖୋଲିବା ପାଇଁ ସେଇଟା ସବୁ ପ୍ରସ୍ତୁତ। ବିଭିନ୍ନ ଡକ୍ଟର ମାନଙ୍କୁ ପେଡିଆଟ୍ରିକ ଟ୍ରେନିଂ ଦେବାରେ ଏବେ ତିଆରି ହେଇଛି। ଏଇଟା ମୋର ଗୋଟେ କଥା କି ଏଇଟା ପ୍ରସ୍ତୁତ ଆମର ଚାଲିଛି କି ଯେତିକି ଶିଶୁମାନଙ୍କର ଏଫେକ୍ଟ ହବ। ମାତ୍ର ମୋର କହିବାର ଅନୁସାରେ ଆମେ ଯେତେ ଜଲ୍ଦି ଆମେ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରିବା, ଆପଣ ଭାବନ୍ତୁ ଗୋଟେ ଫାଇଜର ଭ୍ୟାକ୍ସିନ ଅଛି ଯୋଉଟା କି 12 ବର୍ଷରୁ 18 ବର୍ଷ ଭିତରେ ଦେଇପାରିବା, ସେଇଟାକୁ ଆମେ କେମିତି କରିକି ଆଣିବା, ସେଇଟା ଆମର ଗୋଟେ ପ୍ରଚେଷ୍ଟା ରହିବାର ଅଛି। ସେଇଟା ଆମେ ହର ବଟ୍ ଗୋଟେ ଚେଷ୍ଟା ରହିବାର ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ପ୍ରେସର ପକେଇବାର ଅଛି କି ଯାହାହେଲେ ବି ଆମେ ଭ୍ୟାକ୍ସିନଟା ଯଦି ଆଣିବା, ଏଇ ଯୋଉ 12 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ବି ଆମେ ଭ୍ୟାକ୍ସିନେଟ କରିପାରିବା। ନହେଲେ କୋଭିସିଲ୍ଡ ହଉ କିମ୍ବା କୋଭ୍ୟାକ୍ସିନ ହଉ, ଏ ପର୍ଯ୍ୟନ୍ତ ଆମେ 12 ବର୍ଷରୁ 18 ବର୍ଷକୁ ଭ୍ୟାକ୍ସିନେସନ କରିପାରିବାନି। କୋଭ୍ୟାକ୍ସିନ ଏବେ ଟ୍ରାଏଲରେ ଆସିବ କି ଶିଶୁମାନଙ୍କୁ ଦେବା ପାଇଁ, ମାତ୍ର ଗୋଟେ
ଡକ୍ଟର ପାତ୍ର, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି, ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଅଛି ପିଲାମାନେ ବେଶୀ ଇନଫେକ୍ଟେଡ୍ ହେଉନାହାନ୍ତି ବା ସେମାନେ ସିରିୟସ୍ ହେଉନାହାନ୍ତି ଅଧିକାଂଶ, ତ କେଉଁ କାରଣରୁ ସେମାନେ ହେଉନାହାନ୍ତି ଆଉ କେଉଁ କାରଣରୁ ସେମାନେ ଅଧିକ ସଂକ୍ରମିତ ହେବେ ବୋଲି ଆପଣ ଭାବୁଛନ୍ତି?
ଦେଖ, ଗୋଟେ ହେଲା କୋଉ କାରଣରୁ ହଉନାହାନ୍ତି, ଦେଖାଯାଇଛି କି ଆମର ଯୋଉ ଭାଇରସଟା ଗୋଟେ ରିସେପ୍ଟରରେ ଲାଗେ, ସେଇଟା ହଉଛି ACE receptor. ଆମର ଦେହରେ ଯେତିକି ACE receptor ଗୋଟେ ସେଲରେ ଅଛି, ପିଲାମାନଙ୍କର ସେଲରେ ଏତେ ACE receptor ଏତେ ନାହିଁ, ତେଣୁ ଭାଇରସଟା ଏତେ ପରିମାଣରେ ଭିତରକୁ ପଶିପାରେ ନାହିଁ। ସେଇଟା ଗୋଟେ କଥା। ପିଲା ଆଉ ଗୋଟେ ରହିଲା କି ଗୋଟେ ଆପଣଙ୍କର ବୃଦ୍ଧା ବୟସ୍କ ହଉ, ମିଡିଲ ଏଜ ମାନଙ୍କର ଯୋଉ ଡାଇବେଟିସ୍ ଫାଇବେଟିସ୍ ଅନ୍ୟ କୋମର୍ବିଡିଟି କଣ୍ଡିସନ ଥାଏ, ସେଇଟା ପିଲାମାନଙ୍କର କେସରେ ଏତେ କୋମର୍ବିଡିଟି ନଥାଏ। ତ ସେଇଟା ଗୋଟେ ସେକେଣ୍ଡ କେସ୍। ଥାର୍ଡ ହେଲା ଆପଣଙ୍କର ଆମେ କାହିଁକି ଭାବୁଛୁ ପିଲାମାନଙ୍କୁ ହବ ବୋଲି, ଯେହେତୁ ଭ୍ୟାକ୍ସିନେସନ ଆମେ କରିନୁ। ଆପଣ ଫାଷ୍ଟ ୱେଭରେ ଯେମିତି ଆପଣ 45 ବର୍ଷରୁ ଅଧିକା ଲୋକମାନଙ୍କୁ ଯେମିତି ଭ୍ୟାକ୍ସିନେସନ ହେଇଗଲା, ଏବେ ଆପଣଙ୍କର 45 ବର୍ଷରୁ ଅଧିକା ଲୋକମାନଙ୍କର ଏଫେକ୍ଟେଡ ହଉନାହାନ୍ତି। ସେକେଣ୍ଡ ୱେଭରେ ଆପଣଙ୍କର ମେନଲି ବିଲୋ 45, ବିଲୋ 50 ଇୟର୍ସରେ ବେଶୀ ଏଫେକ୍ଟେଡ ହେଲେ। ତେଣୁ ଆମେ ପିଲାମାନେ ଏଥିପାଇଁ ଡରୁଛୁ କି ସେମାନଙ୍କର ଭ୍ୟାକ୍ସିନେସନଟା ଏପର୍ଯ୍ୟନ୍ତ ହେଇନାହିଁ, କାଳେ ସେମାନେ ଅଧିକା ଇନଫେକ୍ସନ ହେବେ। ମାତ୍ର ମୋ ମତରେ ଯୋଉମାନେ ଭ୍ୟାକ୍ସିନେସନ ନେଇନାହାନ୍ତି ସେମାନଙ୍କ ହିଁ ରିସ୍କ ରହିବ। ଆପଣ ଭାବନ୍ତୁ ବାହାରେ US ଆଉ UK ଭଳିଆ ଷ୍ଟେଟ, ବ୍ରାଜିଲ ଭଳିଆ କଣ୍ଟ୍ରିରେ ସେମାନେ ଏବୋଭ 50% ଭ୍ୟାକ୍ସିନେସନ ହେଇସାରିଲାଣି।
ଆମର ଇଣ୍ଡିଆରେ ମାତ୍ର 13 ଟୁ 14% ମାତ୍ର ଭ୍ୟାକ୍ସିନେସନ ହେଇଛି। ଯଦି ଆପଣ ଏଡଲ୍ଟ ଏଜରେ ଯଦି 40%ରୁ ଅଧିକା ଡବଲ ଡୋଜ ଦେଇନାହାନ୍ତି କିମ୍ବା ଆଟଲିଷ୍ଟ 70% ଲୋକମାନଙ୍କୁ ସିଙ୍ଗଲ ଡୋଜ ନିହାତି ଦରକାର, ସିଙ୍ଗଲ ଡୋଜ ନିହାତି ଦରକାର 70% ପପୁଲେସନକୁ 18 ଟୁ 45, ତାହେଲେ ଆମେ ଥାର୍ଡ ୱେଭକୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଭ୍ୟାକ୍ସିନେସନ ଯେତେ ରେପିଡଲି କରିବା, ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଆମର ଯେମିତି 3 ଲକ୍ଷରୁ ଅଧିକା ଆମେ ଡେଲି ଭ୍ୟାକ୍ସିନେସନ କରିବା, ସେଇଟା କେମିତି ଟାର୍ଗେଟ ପହଞ୍ଚିବ, ନୂଆ ନୂଆ ଭ୍ୟାକ୍ସିନ କେମିତି ଆସିବ। ଆପଣ ଜାଣିଥିବେ ଆଉ ଗୋଟେ ଇଣ୍ଡିଆର ସେକେଣ୍ଡ ଯୋଉଟା ମେକ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନେସନ ଯୋଉଟା ହଉଛି ହାଇଦ୍ରାବାଦର ବାୟୋଲୋଜିକାଲ ଇ, ସେଇଟା ବି କେମିତି ଆପଣ ତ୍ୱରାନ୍ୱିତ ଏକ୍ସିଲରେଟେଡ ପ୍ରୋସେସରେ ଆପ୍ରୁଭାଲ ହବ, ତା ଫଳରେ ଆମେ ବହୁତ ଲୋକମାନଙ୍କୁ ଆମେ ଭ୍ୟାକ୍ସିନେସନ କରିପାରିବା। ଆମର ଶିଶୁମାନଙ୍କ ଏଇଥିପାଇଁ ଡରୁଛୁ କି ତାଙ୍କ ପାଇଁ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆସିନାହିଁ।
ଡକ୍ଟର ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭ୍ୟାକ୍ସିନେସନ୍ କଥା କହୁଥିଲେ, ତୃତୀୟ ଲହର କଥା କହୁଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ ଅନେକ ବ୍ୟକ୍ତି ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି ସେମାନଙ୍କର ମୃତ୍ୟୁ ହେଇଛି। ବହୁତ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସାମିଲ ହେଇଛନ୍ତି, ଆପଣ ଜାଣିଛନ୍ତି, ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି। ଓଡ଼ିଶା ସରକାର ମଧ୍ୟ ମଝିରେ ନୋଟିଫିକେସନ୍ କରିଥିଲେ ଯେ ଟୀକା ନେଲା ପରେ କ'ଣ ପ୍ରଭାବ ପଡ଼ୁଛି, କେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେ ସମ୍ପର୍କରେ ଏକ ଷ୍ଟଡି କରିବା ପାଇଁ। ଯେହେତୁ ଆପଣ କୋଭିଡ ହସ୍ପିଟାଲରେ ଅଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଯେଉଁ ବ୍ୟକ୍ତିମାନେ ଦୁଇଟି ଡୋଜ୍ ନେଲା ପରେ ଗଭୀର ଭାବରେ ଆକ୍ରାନ୍ତ ହେଉଛନ୍ତି କରୋନାରେ, ତାର କାରଣ କ'ଣ? ଆମେ ତ ଜାଣିଛୁ ଯେ ଟୀକା ନେଲା ପରେ ଅନ୍ତତଃ ଜଣେ ମରିବ ନାହିଁ, ସେ ଏତେ ସିଭିୟର ହେବନି, ଏ ଥିଲା ଆମର ଧାରଣା। ଏ ଧାରଣା ବଦଳି ଯାଉଛି କି ବର୍ତ୍ତମାନ କୋଭିଡ ୱାର୍ଡରେ ଭିତରେ ଆପଣ କ'ଣ ଦେଖୁଛନ୍ତି ଡକ୍ଟର ପାତ୍ର?
ମନୋରଞ୍ଜନ ବାବୁ, ଏଇଟା ଗୋଟେ ଭୁଲ ଧାରଣା କି ଜଣେ ଯଦି ଦିଟା ଭ୍ୟାକ୍ସିନ ନେଇଯାଇଛି, ତାର ଯଦି 14 ଦିନ ବିତି ଯାଇଛି, ଆପଣ ଭାବନ୍ତୁ କାଲି ଯଦି ଆପଣ ସେକେଣ୍ଡ ଡୋଜ ନେଇଛନ୍ତି ଗତକାଲି, ଆଜି ଯଦି କୋଭିଡରେ ପୀଡିତ ଅଛନ୍ତି, ସେଇଟା ଭ୍ୟାକ୍ସିନର ଫେଲିୟର ନୁହଁ। କୁହାହଉଛି କି କେବେ ଜଣେ ଫୁଲ ଭ୍ୟାକ୍ସିନେଟେଡ ଯଦି ଦିଟା ଡୋଜ ନେଇକିରି ତାପରେ ଯଦି 14 ଦିନ ବିତି ଯାଇଛି, ସେତେବେଳେ ଆମେ ଭାବିବା କି ଗୋଟେ ଲୋକଟେ ଫୁଲ ଭ୍ୟାକ୍ସିନେସନ ହେଇଛି ବୋଲି, ତାର ଇମ୍ୟୁନିଟି ପାୱାରଟା ଡେଭଲପ କରିଛି, 14 ଦିନ ପରେ ଯାଇକି ତାର ଡେଭଲପ କରେ। ଯଦି ଆପଣଙ୍କର ଖରାପ ଭାଗ୍ୟବଶତଃ ଯଦି ଆପଣଙ୍କର 14 ଦିନ ପୂର୍ବରୁ ଦିଟା ଡୋଜର ଭ୍ୟାକ୍ସିନେସନ ପରେ 14 ଦିନ ପୂର୍ବରୁ ଯଦି ଆପଣଙ୍କର ଇନଫେକ୍ସନ ହେଇଗଲା, ସେଇଟା ଆମ ପ୍ରୋଟେକ୍ସନ ହେବାର ଆମର ବହୁତ କମ ଚାନ୍ସ ଦିଏ। ହଁ, ଯଦି ଆପଣ ଦିଟା ଡୋଜ ନେଇଛନ୍ତି, ତାପରେ 14 ଦିନ ପରେ ଯଦି ଆପଣ ଜଣେ ଇନଫେକ୍ସନ ହଉଛି, ବହୁତ କମ ଚାନ୍ସ କି ସେଇଟା ସିଭିୟରିଟି ହଉଛି।
ଡକ୍ଟର ପାତ୍ର, ଦୁଇଟି ଟୀକା ନେବାର 14 ଦିନ ପରେ କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ଆସିନାହାନ୍ତି ଯିଏ ଆକ୍ରାନ୍ତ ହୋଇଛନ୍ତି ବା ଯିଏ ମୃତ୍ୟୁବରଣ କରିଛନ୍ତି?
ନା, ସେମିତି କୌଣସି ବ୍ୟକ୍ତି ବହୁତ କମ, ମୁଁ କହିଲି ଲେସ୍ ଦେନ୍ 1% ହେବେ କି ଜଣେ ଦିଟା ଭ୍ୟାକ୍ସିନ ନେଇଛନ୍ତି, ତାପରେ 14 ଦିନ ପରେ ଆମକୁ ଆସିଛନ୍ତି, ସେଇଟା ସିଭିୟରିଟିରେ ହେଇଛନ୍ତି। ପ୍ରାୟ ସେମାନେ ତ ମାଇଲ୍ଡ ସିମ୍ପଟମରେ ଆସନ୍ତି, ମାଇଲ୍ଡ ସିମ୍ପଟମରେ ରୁହନ୍ତି। ଆପଣ ଜ୍ୱର ହେଲା, ଖାସ ହେଲା, ଅଳ୍ପ ଟିକେ ଖାସ ହବ, ଦେହ ହାତ ବଥାବଥି ରହିବ, ତାପରେ ସେମାନେ ଭଲ ହେଇକି ବହୁତ ରୋଗୀ ଫେରିକି ଯାଇଛନ୍ତି ସେମାନେ।
କିନ୍ତୁ ଏପର୍ଯ୍ୟନ୍ତ ଦୁଇଟି ଡୋଜ୍ ନେବାର 14 ଦିନ ପରେ ସେଭଳି କୌଣସି ବ୍ୟକ୍ତି ନାହାନ୍ତି ଯିଏ ମୃତ୍ୟୁବରଣ କରିଛନ୍ତି ନା କରିଛନ୍ତି ଆପଣ?
ଏଇଟା ମୋର ନଜରରେ ଏପର୍ଯ୍ୟନ୍ତ ମୁଁ ତ ପାଇନାହିଁ କି ଯାହାର ଦୁଇଟା ଡୋଜ ପରେ 14 ଦିନ ପରେ ସେମାନେ ମୃତ୍ୟୁବରଣ କରିଛନ୍ତି 14 ଦିନ ପରେ। ଏଇଟା ବହୁତ ଆପଣ ଯାହା ବି ଷ୍ଟଡି ହେଇଛି, କୋଭିସିଲ୍ଡର କଥା କୁହନ୍ତୁ, କାହିଁକି କୋଭ୍ୟାକ୍ସିନର ତ ଷ୍ଟଡି ଆମ ପାଖରେ ଇଣ୍ଡିଆରେ ଏତେ ନାହିଁ। କୋଭିସିଲ୍ଡର ଯାହା ବି ଷ୍ଟଡି ବାହାରିଛି, ସେମାନେ କହିଛନ୍ତି କି 70 ଟୁ 80% ଆପଣଙ୍କର ପ୍ରୋଟେକ୍ସନ ରହୁଛି, ଆଉ ହସ୍ପିଟାଲାଇଜେସନ ସିଭିୟରିଟିରୁ 90% ସେ ପ୍ରିଭେଣ୍ଟ କରୁଛି। 90% ଯଦି ଦିଟା ଡୋଜ ନେଇଛନ୍ତି, ତାହେଲେ 90 ଟୁ 95% ସେମାନେ ପ୍ରିଭେଣ୍ଟ କରୁଛନ୍ତି ସିଭିୟରିଟି କିମ୍ବା ମୋର୍ଟାଲିଟି।
ତ ଷ୍ଟଡି ଗୋଟେ ଥିଓରିଟିକାଲ ବେସିସ୍ ହେଇପାରେ, କିନ୍ତୁ ପ୍ରାକ୍ଟିକାଲି ଆପଣ ଯେତେବେଳେ କୋଭିଡ ରୋଗୀମାନଙ୍କୁ ଭେଟୁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ସେଇଆ, ଟୀକା ନେଲା ପରେ 14 ଦିନ ଯାଇସାରିଲା ପରେ ଦ୍ୱିତୀୟ ଡୋଜ୍ର କେହି ଗଭୀର ଭାବରେ ଆକ୍ରାନ୍ତ ହେଉନାହାନ୍ତି, କେହି ମୃତ୍ୟୁ ମୁଖରେ ପଡ଼ୁନାହାନ୍ତି। ଏହାକୁ ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ ଡକ୍ଟର ପାତ୍ର?
ଦେଖନ୍ତୁ, ଯଦି ଗ୍ୟାରେଣ୍ଟିର ସହିତ ଆମେ ତ କହିପାରିବୁ, ଦେଖନ୍ତୁ କୌଣସି ଜିନିଷ ଆମର ସାଇନ୍ସରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ, ବହୁତ ଜିନିଷ ଆମର ଅଛି ଗ୍ରେ ଏରିଆରେ ଅଛି। କହୁଛି ଗ୍ୟାରେଣ୍ଟି ତ ଆମେ ଦେଇପାରିବାନି, ମେଡିକାଲ ସାଇନ୍ସରେ କୌଣସି ଗ୍ୟାରେଣ୍ଟି ନାହିଁ। ହଁ, ଆପଣ ଯଦି ଭାବିବେ ଜଣେ ରୋଗୀ ଦିଟା ଭ୍ୟାକ୍ସିନ ନେଇନି, ଆଉ ଜଣେ ରୋଗୀ ଯଦି ଦିଟା ଭ୍ୟାକ୍ସିନ ନେଇଛି, ତାହେଲେ ଚାନ୍ସ କାହାର ଅଧିକା ଅଛି ବଞ୍ଚିବାର? ଯିଏ ରୋଗୀ ଦିଟା ଭ୍ୟାକ୍ସିନ ନେଇଛି। ତେଣୁ ଆମେ ସେଇଟାକୁ ଫୋକସ କରିବାର ଅଛି କି ଯଦି ଚାନ୍ସ ବହୁତ ଅଧିକା ଅଛି ସିଭିୟରିଟି ନ ହେବାର, ତାହେଲେ ଆମେ ସେଇଟାକୁ ରାସ୍ତାରେ ହିଁ ଆମେ ଧରିବାର ଅଛି। ସବୁଥିରେ କିଛି ନା କିଛି ନେଗେଟିଭ ପଏଣ୍ଟ ରହୁଛି ମନୋରଞ୍ଜନ ବାବୁ। ତେଣୁ ମୋର ଫୋକସ ରହିବ, ଆମେ ଏତି ଫୋକସ ରହିବ ଯେମିତି ଆମେ ଯେତେ ଜଲ୍ଦି ଆମେ ଭ୍ୟାକ୍ସିନେସନ କରିବା, ସେତେ ଜଲ୍ଦି ଆମେ ବଞ୍ଚିବା। କାହିଁକି ଭାଇରସଟା ଚେଞ୍ଜ ହଉଛି, ଭାଇରସ ମ୍ୟୁଟେସନ ହଉଛି। ତେଣୁ ମୋର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏଇଟା ପ୍ରଚେଷ୍ଟା ରହିବ କି କହିବାର ଅଛି କି ଆମେ ଯେତେ ଭାଇରସ ଷ୍ଟଡି କରିପାରିବା, ଭାଇରସ ମ୍ୟୁଟେସନ ଷ୍ଟଡି କରିପାରିବା, ସେଇଟା ହଉଛି ଜାଣିବା କି କୌଣସି ଭ୍ୟାକ୍ସିନ କୋଉ ଭାଇରସ ମ୍ୟୁଟେଣ୍ଟଟା ଡାଇଭର୍ଟ ବାଇପାସ ହେଇଯାଏ। ଆପଣ ଭାବନ୍ତୁ ଫାଇଜର ଭ୍ୟାକ୍ସିନ ଏବେ ବାହାରିଛି, ଡେଲ୍ଟା ଭେରିଏଣ୍ଟକୁ ଏତେ କାମ କରୁନାହିଁ ବୋଲି।
ଡେଲ୍ଟା ଭେରିଏଣ୍ଟ ଯୋଉଟା କି ଆପଣଙ୍କର ଇଣ୍ଡିଆନ ଭେରିଏଣ୍ଟ କହୁ ଆମେ ଭାଇରସର। ତେଣୁ ଭାଇରସର ମ୍ୟୁଟେସନ ଷ୍ଟଡିଟା ନିହାତି ଆବଶ୍ୟକ। ଆଇସିଏମଆର ତରଫରୁ ଆମର ଭ୍ୟାକ୍ସିନ, ଯାହାର ବି ଭ୍ୟାକ୍ସିନେସନ ହେଲା ପରେ ଯଦି ଜଣେ ରୋଗୀଟି ପୀଡ଼ିତ ହଉଛି, ତାର ଆମର ଭାଇରସର ଷ୍ଟ୍ରେନଟା ଷ୍ଟଡି କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ବହୁତ ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କ ମତାମତ ପାଇଁ।